ପୌରପରିଷଦର 18, 19, 20 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ କର୍ମୀ ସମ୍ମିଳନୀ। ଚଳିତ 2024 ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ଅର୍ଥାତ୍ ଜୁନ୍ 1 ତାରିଖରେ ହେବାକୁ ରହିଥିବା ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ନିର୍ବାଚନର ଦିନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି କର୍ମୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଜୋଶ ଏକରକମର ବୃଦ୍ଧି ପାଉଥିବାର ଦେଖାଦେଇଛି। ଏହି ଅବସରରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପୌରାଞ୍ଚଳର 18, 19, 20 ନମ୍ବର ୱାର୍ଡରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ କର୍ମୀ ସମ୍ମିଳନୀ ମାରାଥନ ପ୍ରଚାର କରିଛନ୍ତି। ପୌରାଞ୍ଚଳର ତିନୋଟି ୱାର୍ଡର ବିଜେଡି କର୍ମୀମାନେ ବିରାଟ ବାଇକ୍ ଶୋଭାଯାତ୍ରାରେ ୱାର୍ଡର ଘରକୁ ଘର ବୁଲି ବିଧାୟକ ପ୍ରାର୍ଥୀ ଶ୍ରୀ ମୁଦୁଲି ଏବଂ ଲୋକସଭା ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ। ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ତଥା ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିକାଶକୁ ଦ୍ୱିଗୁଣିତ କରିବା ପାଇଁ ଭୋଟରଙ୍କୁ ଅବଗତ କରାଇଥିଲେ। ଏଥିସହିତ ନବୀନ ସରକାରର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଥିବା ସମସ୍ତ ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି କର୍ମୀ ସମ୍ମିଳନୀରେ ସମସ୍ତ କର୍ମୀମାନେ ସଂକଳ୍ପ ନେଇ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ବରିଷ୍ଠ ବିଜେଡି ନେତାମାନେ ତାଙ୍କର ଅଭିଭାଷଣରେ କହିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ, ନିକୁଞ୍ଜ କୁମାର ସାହୁ, ଡକ୍ଟର ସରୋଜ କୁମାର ଷଡ଼ଙ୍ଗୀ, ଅଭିଜିତ ଦାସ, ଡୁଲୁ ପରିଜାଙ୍କ ସମେତ ସ୍ଥାନୀୟ କାଉନସିଲର, ଛାତ୍ର, ଯୁବ, ମହିଳା କର୍ମୀ ଉପସ୍ଥିତ ରହି ବିଜୁ ଜନତା ଦଳ ସପକ୍ଷରେ ଅଧିକରୁ ଅଧିକ ଭୋଟ ପାଇଁ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେଇଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।